ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ବାପାଙ୍କ ତରଫରୁ, ମୋ ମାଆଙ୍କ ତରଫରୁ ବହୁତ ସାରା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ସାଙ୍ଗମାନେ, ତ ଆଜି ଆମର ଏପଟେ ବହୁତ ଜୋରସେ ଗରମ କରୁଛି। ସାଙ୍ଗମାନେ ଦେଖିପାରୁଥିବେ ମୁଁ କେମିତି ଏଇ ଉଦା ହେଇଯାଇଛି। ସାଙ୍ଗମାନେ ଦେଖିପାରୁଥିବେ କେମିତି ମୋ ଝାଳ ବହୁଛି। ତ ବହୁତ ଜୋରସେ ସାଙ୍ଗମାନେ ଆଜି ଗୁଳୁଗୁଳି କରୁଛୁ ଆଉ ଗରମ ବି ବହୁତ କରୁଛି। ସାଙ୍ଗମାନେ, ଆମର ତ ଏସି ନାହିଁ, କିନ୍ତୁ ମୁଁ ଫ୍ୟାନ୍ରେ ବସିଥିଲି। ତଥାପି ସାଙ୍ଗମାନେ ମୁଁ ବାହାରକୁ ଆସିଲି, ଝାଳ ମାଳ ସବୁ ବୋହିଗଲା। ତ ମୋ ବାପା ଆସିସାରିଲେଣି, ଦେଖିପାରୁଥିବେ ଆମ ସ୍କୁଟି ଅଛି ସେଇଠି। ଆଉ ହେଉଛି ସାଙ୍ଗମାନେ, ମୁଁ ଏବେ ଆପଣଙ୍କ ଏତେ ଆଶୀର୍ବାଦରୁ ମୋ ଦେହ ଟିକେ ଭଲ ହେଇଗଲାଣି ସାଙ୍ଗମାନେ। ତଥାପି ସାଙ୍ଗମାନେ ଗୋଡ଼ ହାତ ବହୁତ ବଥା କରୁଛି। ଆଉ ଯେ ମାନେ ଖାଲି ପାଦ ଯଦି ଚାଲି ଆସିଲା ଆମର ଏଇ ରାସ୍ତାରେ, ଆଉ ଯେଉଁ ଗୋଡ଼ ଗୁଡ଼ାକୁ ଖେଞ୍ଚି ଯାଉଛି ସାଙ୍ଗମାନେ, ମାନେ ଗୋଡ଼ ଯେଉଁ ଗୋଡ଼ ପାଦ ଗୁଡ଼ାର ବହୁତ ବଥା କରୁଛୁ, ଆଉ ଗୋଡ଼ ଗୁଡ଼ା ବି ବଡ଼ ବଥା କରୁଛୁ। ଆଉ ଏଇ ଯେଉଁ କାନ୍ଧ ଯେଉଁ ଭାରା ଦୁଇଟା ଧରିନଥିଲି ସାଙ୍ଗମାନେ, ମାନେ ଗୋଟେ ଘରର ସେ ଏକ୍ସଚେଞ୍ଜ କରିତେ ନାଇଛି ନା, ଏଇଗୁଡ଼ା ମୋର ବଥା, ଏଇଗୁଡ଼ାକ ପୁରା କାନ୍ଧ ଗୁଡ଼ା ପୁରା ବଥା ସାଙ୍ଗମାନେ। ଆଉ ଏତେ ସୁନ୍ଦର ଭଲ ହେଇଛି, ତଥାପି ମୁଁ ଚାଲିପାରୁଛି ଆଉ ମାଆଙ୍କୁ ଟିକେ ସାହାଯ୍ୟ ବି କରିପାରୁଛି। ତ ମାଆଙ୍କୁ ବହୁତ ପ୍ରେସର ହେଇଯାଇଥିଲା, ମୁଁ ଯେଉଁ ସାହାଯ୍ୟ କରିପାରୁନଥିଲି, କିନ୍ତୁ ଏବେ ମାଆଙ୍କୁ ଟିକେ ଫ୍ରି ଲାଗୁଛି, ମୁଁ ଟିକେ ମାଆଙ୍କ ସାଙ୍ଗେ ଟିକେ ସାହାଯ୍ୟ କରିଦେଉଛି ସାଙ୍ଗମାନେ। ଆଉ ହେଉଛି ମୋ ବାପାଙ୍କ ଦେହ ଏବେ ଟିକେ ଭଲ ନାହିଁ। ଆମେ ବାପା ମୁଁ ଯିବା ଡାକ୍ତର ପାଖକୁ ଏବେ ନୁହେଁ, ଆମେ ଭିଡ଼ିଓ ସାରିଲା ପରେ ଆଉ ହେଉଛି ଅପଲୋଡ଼ କରିସାରି ଖାଇ ଖୁଆଇକି ଆମେ ଯିବା ଟିକେ ଏଇ ନବକିଶୋର ପ୍ରଧାନକୁ, ନବକିଶୋର ପ୍ରଧାନ ପାଖକୁ, ଡାକ୍ତର ପାଖକୁ। ତ ସେଠି ତ ବାପା ଯାଇଛନ୍ତି ମୋବାଇଲ ଆଣିତେ। ସାଙ୍ଗମାନେ ବହୁତ ସାରା ସରି, ଆଉ ହେଉଛି ମୁଁ ଆଜି ରିପ୍ଲାଏ ଦେଇପାରୁନଥିଲି ସାଙ୍ଗମାନେ, ଥକାରେ ମୁଁ ଶୋଇଯାଇଛି। ଆଉ ଟିକେ ବେଳକୁ ଉଠିଲି, ତାପରେ ମୋର ମନେ ପଡ଼ିଲା କମେଣ୍ଟ କଥା। ତାର ମା କହିଲା, ମା କହୁଛନ୍ତି ହଉ, ଆଉ ଯଦି କମେଣ୍ଟ ରିପ୍ଲାଏ ନ ଦେ, ଆଉ ହେଉଛି କମେଣ୍ଟ ପଢ଼ିଦେବୁ ସବୁ। ତ ବହୁତ ସାରା ସାଙ୍ଗମାନେ, ବହୁତ ସାରା ସରି ମୋ ତରଫରୁ, କାହିଁକିନା ହେଉଛି ମୁଁ ରିପ୍ଲାଏ ଦେଇପାରିଲିନି। ସାଙ୍ଗମାନେ ଆପଣ ରାଗିବେନି ପ୍ଲିଜ୍, ମୁଁ ଯେତିକି କହୁଛି ଆପଣ ମାନିବେ ସାଙ୍ଗମାନେ ମୋ କଥା, ମୁଁ ଟିକେ ରାଗିବେନି ସାଙ୍ଗମାନେ ମୋ ଉପରେ। ତ ସାଙ୍ଗମାନେ ମୁଁ ଯେଉଁ କମେଣ୍ଟ ସାଙ୍ଗମାନେ ପଢ଼ି ନାହିଁ ବୋଲି ମୋ ସାଙ୍ଗମାନେ କମେଣ୍ଟ ଗୋଟେ ବି କଥା ମୋର ମନେ ନାହିଁ ସାଙ୍ଗମାନେ। ମୋ ବାପା ଆସିଲେ ମୁଁ ପଢ଼ିକି ସାଙ୍ଗମାନେ କହିବି। ବାପା ଜଲ୍ଦି ଆସ, କମେଣ୍ଟ ପଢ଼ିବା। ସାଙ୍ଗମାନେ ବାପାଙ୍କର ଯାଇଥିଲେ କାଲି ଡାକ୍ତର, ସରକାରୀ ଡାକ୍ତର ପାଖକୁ, କିନ୍ତୁ ସାଙ୍ଗମାନେ ଆଉ ଯେଉଁ ଖାଇଥିଲେ କହିଲେ ଯେ ତା ବାପା ଟିକେ ଦୁର୍ବଳିଆ ହେଇଯାଇଛନ୍ତି, କିନ୍ତୁ ସେ କହିଲେ ଯେ ଫେର ଆଉ ଥରେ ଯିବେ ସେଠି ଖାଇ ମେଡ଼ିସିନ ଆଣିତେ, ତାହେଲେ ଦେଖିବା ବ୍ଲଡ଼ ଟେଷ୍ଟଟା କରିବା, ଡାକ୍ତର କ'ଣ କହୁଛନ୍ତି। ଆସିଗଲେ ମୋ ବାପା। ଧର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ମୁଁ ପଢୁଛି
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ନା କଣ କହିଲେ ବାପା?
ଜୟ ଜଗନ୍ନାଥ।
ତ ହଉଛି ସାଙ୍ଗମାନେ ସବୁ ଲୁଗାକୁ ତୋଳି ଆଣି ଆପଣମାନେ ଦେଖୁଥିବେ, ଲୁଗା ସବୁ ଶୁଖିଛି, ମେଘ ଆସିଲାଣି ଆଜି ସାଙ୍ଗମାନେ ଜୋରସୋର। ଆଉ ହଉଛି ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆମକୁ ବହୁତ ଖୁସି ଲାଗିବ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ତ ଆଶୀର୍ବାଦ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗିବ। କିଛି ଭାଇ ଭଉଣୀମାନେ ଲେଖୁନାହାନ୍ତି, ତ ପ୍ଲିଜ ସମସ୍ତେ ହିଁ ଲେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ସରିଲ ସବୁ ଭାଇ ଭଉଣୀମାନଙ୍କୁ, କେହି ମୋ ଭଉଣୀ ଏଇ ଭଉଣୀଟା କେହି ରାଗିବନି ମୋ ଭାଇ ଭଉଣୀମାନେ।
ସବୁ
ଆଜି ହେଉଛି ସବୁ କାଲି କମେଣ୍ଟ ଦେଇଥିଲେ ଆପଣମାନେ, ଆଉ ରିପ୍ଲାଏ ଗେଲି ଝିଅ ଦେଇନି, ଥକାରେ ଗେଲି ଝିଅ ଶୋଇଯାଇଛି। ଆଉ ମୁଁ ତ ରୋଷେଇରେ ବ୍ୟସ୍ତ ଥିଲି, ଆଉ ପୁରା ଭୁଲି ଯାଇଛି। ଗେଲି ଝିଅ ଆଉ ଟିକେ ପରେ ଉଠିଲା, କହିଲା ମା ମୁଁ ରିପ୍ଲାଏ ଦେଇନି, ସାଙ୍ଗମାନେ ଆଜି ବହୁତ ରାଗିଯିବେ। ମୁଁ କହିଲି ନା ଲୋ ମା, ଜମା ରାଗିବେନି, ଆମର କହିଦେବୁ ଭିଡ଼ିଓରେ, ମୁଁ ଆଜି ଦେଇପାରିନି, ମୋତେ କ୍ଷମା କରିଦେବ। ଆଉ ଆଜି ବହୁତ ସାରା କମେଣ୍ଟ ଲେଖନ୍ତୁ, କାଲିକି ମୁଁ ନିଶ୍ଚୟ ପଢ଼ିକି ଶୁଣେଇମି। ଆଉ ଆଜି ଗେଲି ଝିଅ କାଲି ତ ପୁରା ଦେହଟା ଖରାପ ତାର ହେଇଯାଇଥିଲା, ପୁରା ନିଷ୍କାତିଆ, ଏବେ ବି ଠିକ୍ ଟିକେ ଟିକେ ହେଇ ଆସିଲାଣି।
ନିଶ୍ଚୟ ପଢ଼ି କହିବି
ଆଜି ପୁରା ଛିଡ଼ା ଛିଡ଼ା ହେଉଛି। ଆଜି ମୋତେ ଟିକେ ସାଙ୍ଗମାନେ ସାହାଯ୍ୟ କରିଛି। କାଲି ମୁଁ ଦିନ ସାରା ପୁରା କାମ କରି ଥକି ଯାଇଥିଲି, ଆଉ ଆଜି ଯାହା ହଉ ଟିକେ ହାତ ବଟେଇଛି ମୋ ସାଙ୍ଗରେ ଗେଲି ଝିଅଟେ, ଗେଲି ଝିଅଟେ।
ସାଙ୍ଗମାନେ, ମୁଁ ସମସ୍ତଙ୍କର ଏବେ କମେଣ୍ଟ ପଢ଼ିକି କହିଦେବି, ସାଙ୍ଗମାନେ କେହି ରାଗିବେନି। ମୋ ମା ବି କହିଲେ ନୁହେଁ ବାପା?
ହଁ।
ଆଉ ଜଣେ ଭଉଣୀ ପୂଜା ପ୍ରିୟା ଭଉଣୀ ନେଇଛନ୍ତି ଫାଷ୍ଟ କମେଣ୍ଟ। ଭଉଣୀ ସସ୍ମିତା, ମୋ ମା ଲଭ୍ you. ତ thank you ଭଉଣୀ। ତ ଆପଣ ବହୁତ ଫାଷ୍ଟ କମେଣ୍ଟ ଲେଖିଛନ୍ତି, ତ thank you. ଆଉ ନେଇଛନ୍ତି ଲିପି ଦି ନେଇଛନ୍ତି, ସରି ଦିଦି ମୁଁ ତମ ଭିଡ଼ିଓ ଦେଖିପାରିଲି ନାହିଁ, କ'ଣ ପାଇଲ, ଦେହ ଭଲ ଅଛି ନା ନାହିଁ, ନିଶ୍ଚୟ ଟିକେ କମେଣ୍ଟରେ କହିବ।
ଆଉ ପ୍ରୀତି ଦିଦି ନେଇଛନ୍ତି ଗେଲିକୁ ବାପା ମା ଭଳିଆ ବାପା ପାଉଥିବା ଆଉ ଜୀବନ ସାଥୀ ବି ମିଳୁ। God bless you, always with you. ତ thank you ଭଉଣୀ।
ଧନ୍ୟବାଦ। ତ ଗେଲି ଆପାଙ୍କ ଦେହ ଆଜି ସାଙ୍ଗମାନେ ମୋଟେ ଭଲ ନାହିଁ।
ଆଉ ଦୀପ୍ତି ଦିଦି ଲେଖିଛନ୍ତି ଯେ
ଆଉ ହଉଛି ଗେଲି ଆପାଙ୍କ ଦେହ ବହୁତ ଖରାପ ଆଜି। ଆଉ କାଲି ଯାଇଥିଲେ, କାଲି ଡକ୍ଟର କତିକି ଯାଇଥିଲେ ଗେଲି ଆପା, ହେଲେ ବି ହଉଛି ଓ ମେଡିସିନ ଆଣିଛନ୍ତି, ତଥାପି ଭଲ ହଉନି।
ବାପା ବି ପୁଛିଦେବି। ସୁନ୍ଦର ସୁନ୍ଦର
ସବୁବେଳେ ମୁଣ୍ଡ ତାଙ୍କର ଭାରି ରହୁଛି, ବହୁତ ବଥା କରୁଛି, ଆଉ ଦେହ ଅରୁଚା ହଉଛି ପାଟିକି, ଦେହ ଭଲ ଲାଗୁନି।
ନା।
ଏବେ ବାଲେଶ୍ୱର ଯିବେ ଡକ୍ଟର କତିକି। ଆଉ ତ ଗେଲି ଆପାଙ୍କର ଆଜି ଦୋକାନ କରିଛନ୍ତି
ବାଲେଶ୍ୱର ଯିବା ନା ରେମୁଣା ଯିବା ନା ସବୁ ତାହେଲେ?
ଯିବା ନବକିଶୋର ପ୍ରଧାନ ପାଖକୁ ଯିବା।
ଗେଲି ଆପା। ହଁ, ଆଉ ରେମୁଣା ଯିବେ।
ଓକେ ଓକେ।
ଆଉ ଏଇ ହଉଛି ଆମର କ୍ଷୀରଚୋରା ମନ୍ଦିର ପାଖରେ ଯୋଉ ଅଛନ୍ତି ଭାଗ୍ୟଶ୍ରୀ ଭଉଣୀ, ଭାଗ୍ୟଶ୍ରୀ ଭଉଣୀ।
ଆହୁରି ଲେଖିଛନ୍ତି ଭାଗ୍ୟଶ୍ରୀ ଦିଦି।
ଆଉ ତ କମେଣ୍ଟ ଭଉଣୀ ଆସୁନି, ଏ ବଡ଼ ଭଉଣୀଟାକୁ ଭୁଲିଗଲା। ଯଦି ମନେ ରଖିଥିବ ଭଉଣୀ, ଭିଡ଼ିଓ ଦେଖୁଥିବ, ତାହେଲେ ଆଜି ଦୁଇ ପଦ ଲେଖିବ। ଆଉ ଯାହା ହଉ ମାଉସୀ କାଲି କମେଣ୍ଟ ଲେଖିଛନ୍ତି, ଗୋରୁ କଥା କହୁଥିଲେ, ସସ୍ମିତା ଗୋରୁକୁ ପିଟୁଛ ମାରୁଛ କାହିଁକି? ନାଇଁଲୋ ମାଉସୀ, ମୁଁ କ'ଣ ପାଇଁ ମାରିବି? ଗୋରୁମାନଙ୍କୁ ମାରିଲେ ଭଲ, ଗୋରୁମାନଙ୍କ ଦେହରେ କୋଟିଏ ଦେବତା, ଗୋରୁମାନଙ୍କୁ ମରାଯାଏନି, କିନ୍ତୁ ତାଙ୍କୁ ଟିକେ ଛନକିଲେ ସେ ଗୁହାଳକୁ ଆସିବେନି, ବଦମାସି ଟିକେ କରିବେ, ଟିକେ ବାଡ଼ି ଟିକେ ଉଞ୍ଚେଇତେ ପଡ଼େ। ଆଉ ସେଥିପାଇଁ ଆଉ ହଉଛି ନିଝରିଣୀ ଭଉଣୀ, ମୁଁ କହୁଛି ନିଝରିଣୀ ଭଉଣୀ, ତମେ ସାରୁ କ'ଣ ପାଇଁ ଖାଅନି?
ଓ କହିଦେ, ସମସ୍ତେ ପଢିବେ।
ସାରୁ ଘାଣ୍ଟି ଆମର ହେଇଥିଲା ଆଜି, ଆପଣମାନେ ସର୍ଟ ଭିଡ଼ିଓରେ ଦେଖିଥିଲେ କି ସାରୁ ଘଣ୍ଟି। ମୁଁ ସାରୁ ଘଣ୍ଟିଟା ସ୍ପେଶାଲ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ଲାଗିବ, କିନ୍ତୁ ମୁଁ ଖାଏନି କ'ଣ ପାଇଁ?
ଆସ, ମୁଁ ତମକୁ ଖଇ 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 ପେଟ ଫୁଲ କରିଦେମି।
ଆଉ ମୋ ଭାଇକି କ'ଣ, ମୋ ଭାଇକି କ'ଣ ପାଇଁ ଏମିତି ମୋ ଗେଲି ଭାଇକି କହିଲ? ତମ ଗେଲି ଭାଇ ନା, ତମ ଗେଲି ଭାଇ ଆଜି ମଟରଟା ଟିକେ ସଜଉନାହାନ୍ତି, ପାଣି ନାକି ଭାରି ଭଉଣୀ ହଇରାଣ ହଉଛେ, କ'ଣ କରିବା? ଆଉ ସେଥିପାଇଁ ପାଣି ଧରୁଛୁ, ଅଣ୍ଟା ମଣ୍ଟା ମୋର ବଥା କରୁଛି, ପୁରା ବେଣ୍ଡ ହେଇଯାଉଛି ମୁଁ।
ମୁଁ ଏମିତି ହେଉ ସାଙ୍ଗମାନେ, ମୁଁ ପକା ହେଇଗଲି।
ତ ଗେଲିଆପା ଟୋଟାଲି ସଜ କରୁନାହାନ୍ତି, ଆଉ ହଇରାଣ ହଉଛେ, ସେଥିପାଇଁ ସଜ କ'ଣ ପାଇଁ କରୁନାହାନ୍ତି ଆପଣମାନେ ଜାଣିଥିବେ। ଏଇଟା ସୁନୁ ହେଇଯାଇଛି, ତାଙ୍କ ଭାଷାରେ କହିଦେଲି।
ସାଙ୍ଗମାନେ, ମନି ନାହିଁ ଆମ ପାଖରେ। ବାବା ସେଟା ଆଣିଲ ପେଟିଏମ୍ ଟା।
ହଁ, କହିଦେ।
ସାଙ୍ଗମାନଙ୍କୁ ଦେଖେଇଦେଲେ ପଠେଇଦେବେ।
ଆଜି ସାଙ୍ଗମାନେ ଆପଣମାନେ ସମସ୍ତେ
ଅଛି ଦେଖେଇଦେବେ ନା?
ହଁ, ସାଙ୍ଗମାନଙ୍କୁ ଦେଖେଇଦେବେ।
ଦେଖିଥିଲେ ଗେଲିଆପାଙ୍କ, ସମସ୍ତେ କମେଣ୍ଟ କରିଥିଲେ ଗେଲିଆପାଙ୍କ ସୁନାର ଘରଟା ଟିକେ ଦେଖାଅ। ଆପଣମାନେ ସମସ୍ତେ ଦେଖିଥିଲେ ସୁନାର ଘର, ଆଉ ସୁନା ଘର ଛାତ ଉପରେ ଦେଖିଥିଲେ ସୁନାର କଦଳୀ, ଆଉ ସେ ସୁନାର କଦଳୀଟା ଆଜି ପାଚି ଯାଇଛି। ତ କାଟିବା ସାଙ୍ଗମାନେ ଦେଖିବେ ଆପଣମାନେ।
ସାଙ୍ଗମାନେ, ମୁଁ ଗୋଟେ
ନା, କାଟିବାନି,
ମୁଁ ଆଜି
କଦଳୀ ଖାଇବି।
କାଟିବାନି।
ଆଉ କ'ଣ
ସେଇ ଗଛର ପାଥ ଗୋଟେ ଗୋଟେ ଖାଉଥାଉ।
ଗୋଟେ ପୁରା ପାଚିଛି।
ହଉ ଥାଉ, ଗୋଟେ ଭଲି ପାତି ନା ଖାଇବା, ଗଛର ଖାଇବା।
ନା କାଟି ଆଣିବୁ,
ନା ନା, ମୁଁ ସେଇଟା ଖାଇବି।
ନା, କାଟିନେ ଭଲ ଲାଗିବ ନା।
ଚଢ଼େଇ ଖାଇଯିବେ ଲୋ।
ନା, ଚଢେଇ ଖାଇବେନି।
ହଁ, ଚଢେଇ ଖାଇଛି ମୁଁ। ସାଙ୍ଗମାନେ, ଆଜି ଖାଇବି। ସାଙ୍ଗମାନେ, ବର୍ଷା ବସୁଛି ମାନେ ଗେଲି ଖାଇବ।
ନା ନା
ହଁ ନା,
ନା ନା, କଟାଯିବନି।
ଆଉ ଦୀପ୍ତି ଦିଦି ଜଣକ ଲେଖିଛନ୍ତି ଯେ ହାପି ଫ୍ୟାମିଲି, ତ thank you ଭଉଣୀ।
ଧନ୍ୟବାଦ। ଆଜି ଗେଲି ବାପାଙ୍କ ସୁନାର କଦଳୀ ଦେଖିବେ ଆପଣମାନେ, କଟାଯିବ କହୁଛନ୍ତି।
ଆଉ ମନେରୁଲ ମା, ମୁଁ
ନା ନା, କଟାଯିବ, ନିହାତି କଟାଯିବ ସୁନାର କଦଳୀ ଆଜି।
ଖାଇବା ଆମେ। ଆଉ ମନେରୁମା ଭଉଣୀ ଲେଖିଛନ୍ତି ଯେ ସାଙ୍ଗମାନେ, ମୁଁ ଏଇ ପାଠ ପଢ଼ି ପାରୁନି ସାଙ୍ଗମାନେ, ମୁଁ କହିପାରିବିନି, ସରି, ପ୍ଲିଜ୍ ପ୍ଲିଜ୍। ଏଇଟା ମତେ ଝାପ୍ସା ଜଣା ପଡ଼ୁଛି କି ଏଇଟା ମୁଁ ପଢ଼ିପାରିବିନି।
କ'ଣ ହିନ୍ଦୀରେ ଲେଖା ହେଇଛି କି?
ହିନ୍ଦୀ ନୁହେଁ, ସାଂସ୍କ୍ରିଟ ବି ନୁହେଁ, ଏଇଟା ଗୋଟେ ଅଲଗା। ମୁଁ ପଢ଼ିଛି କି ନାହିଁ?
ତାଙ୍କ ନାଁ କ'ଣ?
ମନେ ରୁଲମା।
ମନେ ରୁଲୁମା।
ହୁଁ।
ତ କ'ଣ ଭଉଣୀ ଲେଖିଦେଇଛ, ଆମେ ତ ପଢି ପାରୁନେ, ଏମିତି ପୁରା ପଢି ଦେଇଛେ ପୁରା ହେଇ ପୁରା ଦେଖିପାରୁଥିବେ।
ସାଙ୍ଗମାନେ, ଏଇ ଦେଖିପାରୁଥିବେ,
ମାନେ ଦେଖା ସାଙ୍ଗମାନେ, ଦେଖି ଛାଡ଼ିଲୁ ତ ସାଙ୍ଗମାନେ ଦେଖିପାରୁଥିବେ ତଳେ ଏଟା ପାଠଟା କେମିତି ଲେଖା ହେଇଛି।
ଏଇଟା ସାଙ୍ଗମାନେ, ଏଇଟା
ହଁ, ସେଇ ପାଠଟା ଗେଲି ଝିଅ ପଢି ପାରୁନି, ଆଉ ମତେ ତ ଟୋଟାଲି ଏଇ ପାଠଟା ଆସେ ନାହିଁ।
हम द्वारा नहीं होगा ସାଙ୍ଗମାନେ। ସାଙ୍ଗମାନେ, मेरा द्वारा नहीं होगा, आप यदि पढ़ पाए आप तो पढ़ देना।
ଗେଲି ଝିଅ ଟିକେ ଟିକେ ହିନ୍ଦୀ କଣ କହିବା ଶିଖିଗଲାଣି।
ଚୁମକି ଦିଦି ଲେଖିଛନ୍ତି, ଝିଅ କେମିତି ଅଛ ଲୋ ମୋ ସସ୍ମିତା ବାପା? ଝିଅକୁ ଆମର କ୍ଷୀର ପିଇବ, ଖାଇବାକୁ ଦିଅ।
କାଲି ଉଷୁମ କ୍ଷୀର ଗେଲି ଝିଅ ନାକି କରିଥିନି, ତାକୁ ଜବରଦସ୍ତ ଖଇ ଖଇ ନା ମୁଁ ଖାଇମିନି, ନା ମୁଁ ଖାଇମି। ଯାହା ହଉ ଦୁଇ ଘଟେ ଗେଲି ଝିଅ ଖାଇଛି, ଆଉ ଏବେ ଦେହ ଟିକେ ସୁସ୍ଥ ଅଛି।
ସାଙ୍ଗମାନେ ସମସ୍ତେ କହୁଛନ୍ତି ତୋ ଦାନ୍ତ କେମିତି ଏତେ ବଡ଼ ହେଲା ଆଉ ତୋ ଦାନ୍ତରେ କଣ ହେଇଛି, ଖାଲି ମତେ ସାଙ୍ଗମାନେ ପଚାରୁଛନ୍ତି।
ଗେଲି ଝିଅର ଦାନ୍ତ, ଗେଲି ଝିଅ ଦାନ୍ତ ଯେତେବେଳେ ଭାଙ୍ଗିଲା, ପ୍ରକୃତରେ ସତ କଥାଟା ମୁଁ କହିଦେଉଛି ଆଜି, ଗେଲି ଝିଅର ଦାନ୍ତ ଯେତିକି ଭାଙ୍ଗିଛି ସେ କିମ୍ଭୀରକୁ ଦେଇଦେଇଛି।
ଓକେ, ଦାନ୍ତ ଦେଖେଇବିନି।
ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି କିମ୍ଭୀର ଦାନ୍ତ କେତେ ବଡ଼ ବଡ଼, ଆଉ ଗେଲି ଝିଅ କିମ୍ଭୀର ଦାନ୍ତ ଦେଲା ପରେ ତା ଦାନ୍ତଟା କେମିତି ହବ, ସେମିତି ହେଇଛି। ଆପଣମାନେ ଦେଖିଥିବେ, ମୂଷାକୁ ଦେଇଥିଲେ ସିନା ମୂଷା ଛୋଟ ଛୋଟ ହେଇଥାନ୍ତା, ସେ ତ କିମ୍ଭୀରକୁ ଦେଇଛି ନା, ସେଥି
ସେ ମୂଷା ଗାତର ଗଳେଇଲାନି, ପାଣିରେ ପକେଇଦେଲା।
ସବୁବେଳେ ପାଣିରେ ପକେଇଲା। ଆଉ କିମ୍ଭୀର ଦାନ୍ତ ତ ନିଶ୍ଚୟ ପାଇବ ନା।
ଗେଲି ବାପା କହିଲେ ମୂଷା ଗାତରେ କେବେ ପକେଇବୁନି ମା, ସବୁବେଳେ ଆମର ପାଣିରେ ପକେଇବୁ। ଯେତେ ଦାନ୍ତ ସବୁ ତାର ଭାଙ୍ଗିଲା ସବୁ ପାଣିରେ ନେଇକି ପକେଇଲା, କିମ୍ଭୀର ଦାନ୍ତ ମିଳିଲା ସେଇ ନେଇକି ଏତେ ବଡ଼ ବଡ଼ ଦାନ୍ତ। ସେଥିପାଇଁ କହୁଛି କେତେବେଳେ କାମୁଡ଼ି ଦେବ, କେତେବେଳେ ଭୁସି ଦେବ, କେତେବେଳେ କାଟିଦେବ।
ଶ୍ରଦ୍ଧା ମାନେ ସୁପର ଫ୍ୟାମିଲି, ତ thank you. ଆଉ ଚମକି ଦିଦି ଝିଅ, ମୁଁ ତୁମ ଭିଡ଼ିଓକୁ ସବୁଦିନ ଅପେକ୍ଷାରେ କରେ, କେତେବେଳେ ଆସିବ? ତ thank you ଭଉଣୀ ଅପେକ୍ଷା କରିଥିବାରୁ।
ଧନ୍ୟବାଦ, ଆପଣମାନେ ଏତେ ଭଲ ପାଉଛନ୍ତି ଆମ ଭିଡ଼ିଓକୁ ଆଉ ଅପେକ୍ଷାରେ ରହିଛନ୍ତି, ସେଥିପାଇଁ ଗେଲି ବାପା ଆଉ ଗେଲି ଝିଅ ମୋ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କ ଆମ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ।
ଆଉ
ନା
ଧନ୍ୟବାଦ।
ଲେଖିଛନ୍ତି ଯେ ହଁ ଭାଇ, ଆମର ବହୁତ ଭଲ, ଝିଅ ଦେହ ଖରାପ ଥିଲେ ପଢ଼ନି।
ଗେଲି ବାପାଙ୍କୁ ଝାଳ ବୋହି ଯାଉଛି ନା କଣ ହେଲା?
ଆଉ
ଗେଲି ବାପାଙ୍କ ଦେହ ଭଲ ନାହିଁ ସାଙ୍ଗମାନେ, ମୋ ମନଟା ଭଲ ଲାଗୁନି ଟୋଟାଲି ଟିକେ ଜମା ଖାଲି ସବୁବେଳେ କଣ ହଉଛି ଲୋ, କଣ ହଉଛି,
ତ ନିଶ୍ଚୟ ମୋ ଦେହ ଯେତେ ଖରାପ ଥିବ ମୁଁ କମେଣ୍ଟ ପଢ଼ିବିନି।
ମୁଣ୍ଡଟା ଟିକେ ସବୁବେଳେ ବୁଲଉଛି, ବାପା
ମୁଣ୍ଡ ବୁଲଉଛି, ଦିକ୍ ଦିକ୍ କରୁଛି।
ମୋ ବାପାଙ୍କର ବିନ୍ଧୁଛି ସାଙ୍ଗମାନେ, ବିନ୍ଧୁଛି। ମୋ ସାଙ୍ଗ ଡାକ୍ତର କହିଲେ ଯେ ବାପା ଟିକେ ହେଲ୍ଥ କମେଇଛି ଆଉ ରୋଗା ବି ହେଇଛନ୍ତି ବହୁତ, ବ୍ଲଡ ନାହିଁ ଦେହରେ।
ହଁ, ସବୁବେଳେ ଖାଲି ତ ସାଙ୍ଗମାନେ ଆଇଁଷ ଦେଇକି ଗେଲି ବାପା ଖାଇଲେ, ଆଉ ସବୁବେଳେ ପରିବା ପତ୍ର ତୁଣ ତରକାରୀ ଖାଇବେନି। ଯେତେବେଳେ ତ ପରିବା କହିବେ ପୁଆ ତରକାରୀ ଦେଲ ମୋତେ, ମୁଁ ଏଗୁଡ଼ା ସସ୍ମିତା ଖାଇବିନି, ତୁମେ ଖାଅ, ଗେଲି ଝିଅକୁ ଦିଅ। ମୋର ଦରକାର ଅଣ୍ଡା, ମାଛ, ମାଂସ ଏଇଗୁଡ଼ା ଦରକାର, ମୁଁ ଖାଇବି।
ମୁଁ ସିରିଜର ପଢ଼ିଦିଏ ମା।
ହଁ ଦେ ପଡ଼ିଦେ।
ଆକ୍ସିଡେଣ୍ଟ ଭଣୁଛନ୍ତି ସସ୍ମିତା ଗେଲି ବାପା ଗେଲି ଝିଅ ବହୁତ ଭଲ, ତ thank you. ଆଉ ପ୍ରଶାନ୍ତ ବନେଇଛନ୍ତି ପାଣି ଧୋଇବା ପରେ ଅରୁଆ ନା ପାଣି ଢାଳିବା ପରେ ଅରୁଆ ଡାଲମା ଖାଇବା କଥା ଦିଦି।
ଧନ୍ୟବାଦ। ନିଶ୍ଚୟ ଏ ବର୍ଷ ତ ଗଲା, ଗଲା ବର୍ଷକୁ ନିଶ୍ଚୟ ସେ ପାଳନ କରିବ ସେଇଟା ଅରୁଆ ଡାଲମା। କିନ୍ତୁ ପ୍ରକୃତରେ ସତ କଥାଟା ହେଉଛି ସୋମବାର ଦିନ ପୁରା ନିରାମିଷ ସେ ପାଳିଥିଲା, ଆଉ ରୁଟି ନିରାମିଷ ତରକାରୀ ପୁରା ଖାଇଥିଲା, ଫୁଟଣ ଅଦା ତରକାରୀ ପୁରୀ ଖାଇଥିଲା, ଆଉ ତରକାରୀ ଖାଇଥିଲା ନିରାମିଷ ଫୁଟଣ ତରକାରୀର ଫୁଟଣ ଦେଇକି ତରକାରୀ କରିଥିଲି।
ମୁଁ ପୁରୀ ଖାଇଥିଲି, ପୁରୀ ପରେ
ଆଉ ସେଦିନ ପୁରା ନିଷ୍ଠା ସହିତ ଏକବାର କରିକି ପାଣି ଉଠେଇକି ଢାଳିଥିଲା। ଆଉ ଆପଣମାନେ ହେଉଛି ଯଦି କହୁଛନ୍ତି ପାଣି ଢାଳିକି ଆସିକି ଅରୁଆ ଭାତ ଖାଇବ, ଆଉ ହେଉଛି
ନା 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 ନା
କିଏ ଠେଲା ନା
ସେ ଖାଇବା, ତାହେଲେ ଗଲା ବର୍ଷଠୁ ସେ ଖାଇ, ଏ ବର୍ଷ ତା ଦୁଇଥର ହେଇଗଲା।
ରାଣା ଭାଇ, ରାଣା ମୋ ଭାଇ ସାଙ୍ଗ ଅଲଗା ଠିକ ଅଛି।
ଆଉ ହେଉଛି ନିଝରୁଣୀ ଭଉଣୀ ଲେଖିଥିଲେ ହେଉଛି ଯେତେବେଳେ ଗେଲି ଝିଅ ପାଣି ଉଠେଇଲା ଭାଉଜ ଟିକେ ଭିଡ଼ିଓ କଲାଣି, ତ ନିଶ୍ଚୟ ମୁଁ ତ ଭଉଣୀ ସେଠିକି ଯାଇନଥିଲି, ତୁଟାପଡ଼ାରେ ଉଠାଗଲା ନା ଆମର ଇଏ ତୁଟାପଡ଼ା କହିଲି ମହାନଦୀର କାଠପାଡ଼ରେ ଉଠାଗଲା, ମୁଁ ସେଠିକି ଯାଇନଥିଲି।
ମହାନଦୀର
ଅଙ୍ଗ ନମସ୍ତୁତଂ
ଆଉ ଗେଲି ବାପା ଯାଇଥିଲେ, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ତୁମେ ବି ରମା, ତୁମେ ବି ଜାଣିଛ ଭଉଣୀ ହେଉଛି ଗେଲି ବାପା କେତେ ଲାଜକୁଳା ଆଉ ଜାଣିଛ, ଆଉ ସମସ୍ତେ ଜାଣିଛନ୍ତି।
ସ୍ୱାହା। ପରା ପାନ ଉଠେଇଲି।
ଆଉ ସେଠି କ୍ୟାମେରା ପକେଇବା ଅସମ୍ଭବ, ଯଦି ମୁଁ ଥାନ୍ତି ସାଙ୍ଗମାନେ କ୍ୟାମେରା ପକେଇକି ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କରିକି ଆପଣମାନଙ୍କୁ ଦେଖେଇଥାନ୍ତି।
ମୋ ମାଆକୁ କହୁଥିଲି, ମୋ ମା କହିଲେ ଯେ ମୁଁ ଶୋଇନେ ମୋର ଭଲ। ଆହୁରି ମତେ ମୋ ମାଆଙ୍କୁ କହୁଥିଲି ଚାଲ, ମୋ ବାପା ବି କହିଲେ, ମା କହିଲା ଯେ ମୁଁ ଯାଇପାରିବିନି, ମୁଁ ତ ଶୋଇବି।
କଣ କହିଲୁ? ମୁଁ ଯିମି ଘଗୁରୁ ଗାଈ କାମ ସବୁ କରିବ କିଏ, ଘର କାମ ସମସ୍ତେ ପଳେଇ ଯିବା।
ତଥାସ୍ତୁ। ଆଉ ମଧୁସୂଦନ ଯେ thank you ଝିଅ, ଝିଅ ଠାକୁରଙ୍କୁ ପ୍ରାର୍ଥନା କରୁଛି, thank you ଭଉଣୀ। ଆଉ ଆହୁରି ଲେଖିଛନ୍ତି ମଧୁସୂଦନ ଭଉଣୀ ଲେଖିଛନ୍ତି ଝିଅ ତମ ମାନଙ୍କୁ ମୋ ମା ଦେଖିପାରିବେ ଯଦି ତମେ ପରିଶ୍ରମ ଦେବ, ତ ନିଶ୍ଚୟ ମୁଁ ଚାହୁଁଛି ତମ ଘରେ ପରିଶ୍ରମ କରିଦେବି।
ପରିଶ୍ରମ ଦେବେ କଣ?
ଆଉ ଝିଅ ତାଙ୍କ thank you କମେଣ୍ଟରେ ମୋ ନାଁ ନେଇଥିବାରୁ, ତ thank you.
ଧନ୍ୟବାଦ, ଏତେ ସୁନ୍ଦର କମେଣ୍ଟ, ଧନ୍ୟବାଦ,
ଆଉ ଝିଅ ତମେ ଭଲରେ ରୁହ, ତ thank you.
ଧନ୍ୟବାଦ।
ଆଉ ସୁରଭିତା ଆଇ ଦେଖିଛନ୍ତି ସସ୍ମିତା ଗରୁମାନଙ୍କ ମିଟେନି ମାରନି।
ଏତେ ଦିନ ପରେ ମୋ ମାଉସୀଙ୍କର ମନେ ପଇଲା, ଆଉ ଗେଲି ଝିଅର ଆଈର ମନେ ପଇଲା, ଯାହା ହଉ କମେଣ୍ଟ ଲେଖିଛନ୍ତି, ଖୁସି ଲାଗିଲା।
ତାହେଲେ ସେ ସବୁବେଳେ ବୋଧେ ଦେଖନ୍ତି ଭିଡ଼ିଓ ହେଲା।
ଆଉ ଗୋଟେ କଥା ପଚାରିଥିଲି କିନ୍ତୁ ତମେ ଉତ୍ତର ଦେଲନି ମାଉସୀ।
ସେ ଲେଖିଛନ୍ତି ଏଇ ମତେ ମନେ ଲେଖିଛନ୍ତି ଯେ ପରିଶ୍ରମ ଦେବା, ତ ସେ ଟିକେ ମିଷ୍ଟେକ୍ କରିଦେଇଛନ୍ତି ମାନେ ସ୍ପେଲିଂ, ତ ମୁଁ ବି ପଢ଼ି ପାରିଲିନି। ଆଉ ଥରେ ଦେଖିଲା ବେଳକୁ ସେ ପରିଶ୍ରମ ଲେଖିଛନ୍ତି, ପରିଶ୍ରମ ପରିଶ୍ରମ ନୁହେଁ, ମୁଁ ବି ଭୁଲିଗଲି ସାଙ୍ଗମାନେ, ମୁଁ ଟିକେ ଭୁଲା ଅଛି।
ଆଉ ହଉଛି ତ ମାଉସୀ
ସେମିତି ପାରମିସନ ଦେବ ଯଦି
ପାରମିସନ ଦବ କଥା ହେବି। ଧନ୍ୟବାଦ।
ସେ ମାନେ ସ୍ପେଲିଂ ମିଷ୍ଟେକ୍ କରିଦେଇଛନ୍ତି। ସ୍ପେଲିଂ ମିଷ୍ଟେକ୍ କରିଦେଲେ ସାଙ୍ଗମାନେ ପଢ଼ିତେ ବି ଅସୁବିଧା ହୁଏ ନା, ସେଥିପାଇଁ ମୁଁ ଟିକେ ସ୍ପେଲିଂ ମିଷ୍ଟେକ୍ କରିଛନ୍ତି, ମୁଁ ପଢ଼ିପାରିଲିନି ଠିକ୍ ସେ, ତ ଧନ୍ୟବାଦ।
ଆଉ ହଉଛି
ତଥାପି ମୁଁ ପଢ଼ିଛି ସାଙ୍ଗମାନେ।
ଧନ୍ୟବାଦ। ତ ନିଶ୍ଚୟ କାହିଁକି ନୁହଁ, ସମସ୍ତେ କଥା ହେବେ ଆପଣମାନେ ଆଜି ନିଶ୍ଚୟ କମେଣ୍ଟରେ ଲେଖିବେ।
ଆହୁରି ଲେଖିଛନ୍ତି ଯେ
ଆଉ ହଉଛି ତମ ମା କେମିତି ଅଛନ୍ତି, ତମ ମାଙ୍କ ଦେହ ଭଲ ଅଛି ନା ନାହିଁ, ଆଉ ତୁମ ଦେହ କେମିତି ଅଛି, ଆଉ ତୁମେ କଣ ପାଠ ପଢୁଛ ନା ଜବ୍ କରୁଛ, ଆଉ ମାଉସୀ ଆଉ ତମେ କଣ ଚାକିରି କରୁଛ ଟିକେ କହିଲନି।
ମାଉସୀ ଲେଖିଛନ୍ତି ଯେ ମୋ ମା
ଯଦି ଆଜିକା ଭିଡ଼ିଓ ଦେଖୁଥିବ ମାଉସୀ ତାହେଲେ ନିଶ୍ଚୟ କହିବ।
ସେ ଆହୁରି ଲେଖିଛନ୍ତି ଯେ ମା, ସେ ଲେଖିଛନ୍ତି ଯଦି ମୋ ମାଆଙ୍କୁ ଯଦି ତମେ 500 ଦବ, ତାହେଲେ ମୁଁ ତମ ମାଆଙ୍କୁ ମା ଡାକିପାରିବି।
ହଁ, ନିଶ୍ଚୟ, କାହିଁକି ନୁହଁ? ଏଇଟା ହଁ, ନିଶ୍ଚୟ ନିଶ୍ଚୟ ଲୋ ଗେଲି ଝିଅ, ତମେ ମତେ ମା ଡାକିବ, ମତେ ବହୁତ ଖୁସି ଲାଗିବ।
ହଁ,
ମାର ସ୍ଥାନ କେଇଠି ଥାଏ ସେଟା ମୁଁ କହିପାରିବିନି, ଶବ୍ଦ ବହୁତ ଉଞ୍ଚରେ ଥାଏ, ବହୁତ ଉଞ୍ଚରେ, ହୃଦୟରେ ଥାଏ, ବହୁତ ଉଞ୍ଚରେ।
ମା ସାନ ହୃଦୟରେ ଥାଏ ସାଙ୍ଗମାନେ, ହୃଦୟରେ ଥାଏ।
ଆଉ ସେଇ ସ୍ଥାନଟା ଯଦି ଆପଣମାନେ ଦେବେ, ମୁଁ ଏଇ କ'ଣ କହିବି, ଜୀବନ ଧନ୍ୟ ହେଇଯିବ। ତମେ ମା ଡାକିପାରିବ ମତେ।
ଆଉ ନେକ୍ସଟ ନିଜ ନିଜ ଭାଉଜ, ଆମର ଡ୍ରେସ୍ ଦୋକାନ ପୁରୀ ଆଉ ଅଛି, ତେଣୁ ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ମାଲ ଆଣିବାକୁ ମଝିରେ ମଝିରେ କଲିକତା ଯାଉଛି।
ଧନ୍ୟବାଦ ମୋ ନଳିନୀ ଭଉଣୀ, ମୋ ଗେଲି ଭଉଣୀଟା, ଯାହା ହଉ ମୋ କଥାଟା ରଖିକି ଯାହା ହଉ କମେଣ୍ଟଟା ଲେଖିଛ। ଭାଇ ହଉଛି ଲୁଗା ଦୋକାନ କରନ୍ତି, ଲୁଗା ଦୋକାନ କରିଛନ୍ତି, ବହୁତ ଖୁସି ଲାଗିଲା।
ତ ସେ ବଡ଼ ସଂଖ୍ୟାରେ, ବଡ଼ ସଂଖ୍ୟା, ତେଣୁ ସେ ଗଣେଶ ପୂଜା କରନ୍ତି। ଆଉ ଯୋଉ ଭାଉଜ ଗେଲି ଝିଅର ପାଟି ଉଠେଇବା, ପାଣି ଉଠେଇବା ଭିଡିଓ ଦେଖେଇଲନି, ମହାଦେବ ତୁମର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତୁ।
ହଁ, ମୁଁ କହିଛି। ଧନ୍ୟବାଦ ଭଉଣୀ।
ଆଉ ନେକ୍ସଟ ନାଇଁ ଭାଉଜ, ଟିକେ ଠିକ ଠିକ ଟିକେ ହଉ ପଛେ ଭିଡିଓ ସବୁଦିନ ଛାଡ଼ିବ।
ନିଶ୍ଚୟ ଭିଡ଼ିଓ ମୁଁ ସବୁଦିନ କରିବା ପାଇଁ ଚେଷ୍ଟା କରିମି। ଆପଣମାନଙ୍କର ସମସ୍ତଙ୍କର, ତମର ବି ନିଝରିଣୀ ଭଉଣୀ, ତମ ହୃଦୟରେ ମାନେ କ'ଣ କହିବି, ସମସ୍ତଙ୍କ ହୃଦୟରେ ମୁଁ ଏମିତି ଭଲ ପାଇବା ମୋ ପ୍ରତି ଥାଉ।
ଆଉ କଳ୍ପନା
ଆଉ ମୁଁ ସବୁଦିନ ଭିଡ଼ିଓ କରିବି।
ହି ହି
ଭିଡ଼ିଓକୁ ଭଲ ପାଉଛନ୍ତି ସମସ୍ତେ, ଏତେ ଭଲ ପାଇଛନ୍ତି, ଧନ୍ୟବାଦ। ଯାହା କହିଦେ।
କଳ୍ପନା ମଣ୍ଡଳୀ, ଜୟ ଜଗନ୍ନାଥ ଦିଦି, ଭାଇ, ମାମା, ତ thank you.
ଧନ୍ୟବାଦ,
ଆଉ ସ୍ମାଇଲ୍ ବୟ ଭାଇ ନେଇଛନ୍ତି, ଧନ୍ୟବାଦ ମା, ମୋ ଗେଲି ଭଉଣୀ ଆଉ ଭଉଣୀ ଆଉ ମୋ ବାପାଙ୍କ ପାଇଁ ଭଗବାନଙ୍କୁ ଡାକିଲେ, ସେଥିପାଇଁ ମୁଁ ବି ଭଗବାନଙ୍କୁ ଡାକୁଛି, ଆପଣଙ୍କ ପରିବାରକୁ ଭଲ ରଖନ୍ତୁ ସବୁବେଳେ। ରାଧେ ରାଧେ। Thank you ଭାଇ।
ଧନ୍ୟବାଦ ସିମାଇଲି ପୁଅ। ଆଉ ହଉଛି ଗୋଟେ କଥା କହିମି, ଏବେ ବାପାଙ୍କ ଦେହ କେମିତି ଅଛି? ପୁରା ସୁସ୍ଥ ହେଇଗଲାଣି ନା ମଉସା? ଆଉ ଆଜି କମେଣ୍ଟରେ ଲେଖିବ।
ଆଉ
ଆଉ ହଉଛି ତୁମେ କେମିତି ଅଛ? ତୁମ ବି ଦେହ ଟିକେ ଖରାପ ଥିଲା, ତୁମେ କେବେ ଏତି ଅଛି ଦେହ?
ଟିଚୁ ଗୁରୁ ଭାଇ ଜଣକ ନେଇଛନ୍ତି, ତୁମ ଘରକୁ ଆମେ ଯିବୁ।
ଆଉ ଭଗବାନଙ୍କ କତିରେ ମୁଁ ବି ପ୍ରାର୍ଥନା କରୁଛି ଯେମିତି ପୁରା ସୁସ୍ଥ ତମେ, ବାପା, ତମେ ସମସ୍ତେ ତମ ପରିବାରକୁ ଘଣ୍ଟ ଗୁଡ଼ିକି ରଖନ୍ତୁ, ଆଉ ତମେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ।
ଆଉ ଟିଚୁ ଗୁରୁ ଭାଇ ଜଣକ ନେଇଛନ୍ତି, ତମ ଘରକୁ ଆମେ ଯିବୁ ଗୁପଚୁପ ଖାଇବାକୁ, ତ ନିଶ୍ଚୟ ଆସ।
ନିଶ୍ଚୟ ଆମର ଏଇ ଭଉଣୀ ତ କ'ଣ ଦବ, ଭଉଣୀ କତିରେ ବେଶୀ କିଛି ନାହିଁ, ବେଶୀ କିଛି ନାହିଁ, କିନ୍ତୁ ଅଛି ଗୋଟେ ଜିନିଷ, ବହୁତ ଗୁପଚୁପ ଅଛି, ସେଇଟା ଦେବି ଖଟା ପାଣି ଆଳୁ ଚଟଣି ସହିତ।
ଏବଂ ସାଙ୍ଗମାନେ ଏବେ କଦଳୀ କାନ୍ଦି ପଡୁଛି। ସାଙ୍ଗମାନେ, ଏବେ କଦଳୀ କାନ୍ଦି ପଡୁଛି, ମୁଁ ଖାଇକି ତମକୁ ଆପଣଙ୍କୁ ଦେଇ ଦେଇ ମୁଁ ଥଣ୍ଡା କରିଦେବି ଆପଣମାନଙ୍କୁ, ଆସନ୍ତୁ।
ହଁ, ଗେଲି ଝିଅ ଥଣ୍ଡା କରିଦବ।
ଆଉ ସୋନାଲି ବନେଇଛନ୍ତି, ଗେଲି ଝିଅ, ତମ ଦେହ ଏବେ କେମିତି ଅଛି? ସାଙ୍ଗମାନେ, ମୋ ଦେହ ଭଲ ଅଛି।
ମୋ ଦେହ ଏବେ ଭଲ ଅଛି ଗେଲି ଝିଅ
ମହାଦେବଙ୍କ ଆଶୀର୍ବାଦରୁ ସବୁବେଳେ ତମେ ଉପରେ ରୁହ, ଭଲରେ ରୁହ
ଉପରେ। ଧନ୍ୟବାଦ
ସବୁବେଳେ ତମେ।
ଗେଲି ବାପା, ଗେଲି ବାପା ଆସ ତ।
Thank you. ଆଉ ଅରୁଣ ଭଉଣୀ ନେଇଛନ୍ତି, ଗେଲି ଆପା ଏବେ ଭାରି ସ୍ମାର୍ଟ ହେଇ, ଏମିତି ସ୍ମାର୍ଟ ହବା ଦରକାର, ମୁହଁରେ ହସ ଏମିତି ସବୁବେଳେ ତୋ ପରିବାର ଥାଉ। ଆଉ ତୁମ ବାପାଙ୍କୁ ଥିବା ବାହାଘରରେ ସବୁ ସରିଯାଇଛି ତ ଆଲୋ ଭଉଣୀ, ତୁମ କରିଥିବା ବେଳେ ପତ୍ର ମୁଁ ଖାଇଥିଲି ତ ବହୁତ ଭଲ ଲାଗିଲା, ବହୁତ ଆରାମ ବି ମିଳିଲା, ତ thank you. ଗୋଲମରିଚ ଯୋଉ କଥା କହିଥିଲ, ବେଲପତ୍ର ଯୋଉ କଥା କହିଥିଲ,
ହଁ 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 ଭଉଣୀ ଆରାମ ମିଳିଛି ନା ଲୋ? ହଁ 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 ହଁ, କହିଥିଲି, ଖାଇଛ?
ନଳିନୀ ତମେ କଣ ପାଇଁ କମେଣ୍ଟ ଲେଖିନ?
ହଁ ଲୋ, ମୋ ନଳିନୀ ଭଉଣୀ କ'ଣ ପାଇଁ କମେଣ୍ଟ ଲେଖିନ ନା? ରାଗି ଯାଇଛ ନା ଗେଲି ଝିଅ ଉପରେ ନା ମୋ ଉପରେ ରାଗି ଯାଇଛ? ଆଉ କ'ଣ ହେଇଛି ନା ଦେହ ଭଲ ନାହିଁ ନା ହଉଛି ତମ ବୋହୂ ଆସିଛନ୍ତି? ତ ଆଜି ଭିଡ଼ିଓରେ ନିଶ୍ଚୟ ଭଉଣୀ ଲେଖିବ, ତମ କମେଣ୍ଟ ଅପେକ୍ଷାରେ ଆମେ ରହିଲେ।
ସେ ଜସ୍ନା ଭଉଣୀ ନେଇଛନ୍ତି, ମୁଁ ତୁମ ଜସ୍ନା ଭଉଣୀ ନେଇଛନ୍ତି, ମୁଁ ତୁମକୁ ବହୁତ ବଡ଼, ତୁମ ମୋ ଝିଅ ଭଳି ମୁଁ ତମକୁ ଝିଅ ତୁମ ମାନଙ୍କୁ ଦେଇକି ଏତେ ଖୁସିରେ ରୁହ।
ବହୁତ ମିସ୍ କରିଛି ଗେଲି ଝିଅ, ମୁଁ ଗେଲି ବାପା, ଗେଲି ବାପା।
ଆଉ thank you ଭଉଣୀ। ଆଉ ନେଇଛି ସନ୍ଧ୍ୟା ଭଉଣୀ ନେଇଛନ୍ତି, ନା ଲୋ ମୋ ଗେଲି ଭଉଣୀ, ମୁଁ ସବୁବେଳେ ଲେଖିବି, ମୋ ମାନଙ୍କ ଦେଖିଲି ମୁଁ କ'ଣ ରହିପାରିବି ନ ଦେଖିଲେ ତ ନିଶ୍ଚୟ।
ଧନ୍ୟବାଦ,
ତ thank you ଭଉଣୀ।
ଧନ୍ୟବାଦ।
ଆଉ ରଶ୍ମିତା ଭଉଣୀ ନେଇଛନ୍ତି, ଦେହରେ କଷ୍ଟ ହେଉ ପଛେ ଗେଲି ଝିଅର ମାନସ୍କାମନା ପୂରଣ ହେଉ, ମହାଦେବ ଆପଣଙ୍କୁ ସବୁବେଳେ ଖୁସି ରହନ୍ତୁ। Thank you ଭଉଣୀ।
ସମସ୍ତେ ପ୍ରାର୍ଥନା କରନ୍ତୁ ଗେଲି ଝିଅକୁ, ତା ଗେଲି ଝିଅକୁ ସମସ୍ତେ ମାନେ ଆଶୀର୍ବାଦ କରନ୍ତୁ, ଭଲ ମଣିଷ ହଉ, ଭଲ ଜବ୍ କରୁ, ଆଉ
ଆଉ ନେଇଛନ୍ତି ପାଣି ଢାଳିକି ଆଶୀର୍ବାଦ ପରେ ଡାଲମା। 19 ମିନିଟ୍ ହେଲାଣି, ଶୀଘ୍ର ଶୀଘ୍ର, 19 ମିନିଟ୍ ହେଲାଣି।
ହଁ, ଯେ ଭଲ ମଣିଷ ମିଳୁ, ମାନେ ଭଲ ମଣିଷ ହଉ, ଆଉ ହଉଛି ଭଲ ହଉଛି ଜବ୍ କରୁ, ଆଉ ଭଲ ଜୀବନ ସାଥୀଟି ମିଳୁ।
କମଳ ପଣ୍ଡା ଆହୁରି ଲେଖିଛନ୍ତି ଯେ ଅରୁଆ ଡାଲମା ଖାଇବା କଥା, ତ ନିଶ୍ଚୟ ଆଉଥରେ ଖାଇବି। କି ସାଙ୍ଗମାନେ ଚୁମୁଟି ଦେବି ସାଙ୍ଗମାନେ ପେଟର।
ଗେଲି ଝିଅ ତ ଗାଳି ଦେବ ଶୁଣି ନାହିଁ।
ତାପରେ ମୋ ଭଉଣୀ ମୁହଁ ଶୁଖି ଯାଇଛି, ଠାକୁର ପୁରା ତେଲ ମାଲିସ କର, ଛାଡ଼ିଯିବ। ତ ନିଶ୍ଚୟ ଭଉଣୀ, ଆଉ ମା ବି ମାରି ଦେଇଛନ୍ତି ମାଲିସ କରିକି।
ଧନ୍ୟବାଦ।
ଆଉ ମା ବେଶୀ, ବାପା ବେଶୀ ପାନ ଖାଅନି, ଦେହ ଖରାପ ହବ।
ଆଜି ଖାଇନାହାନ୍ତି ଗେଲି ବାପା, ତାଙ୍କ ମନ ଶୁଖି ଯାଇଛି, ନହେଲେ ସବୁବେଳେ ଖାଇଛନ୍ତି, କିନ୍ତୁ ବେଶୀ ଉଛା ଖାଇଥାନ୍ତେ, ଚଲେଇଥାନ୍ତେ, କଥା କହୁଥାନ୍ତେ, ଚଲେଇଥାନ୍ତେ, କିନ୍ତୁ ମନଟା ଭଲ ନାହିଁ, ଦେହଟା ବି ଭଲ ନାହିଁ, ସେଥିପାଇଁ ଆଜି ପାନ ଖାଇନାହାନ୍ତି।
ଖାଅ ପାନ। ଖାଇଛନ୍ତି, ଖାଇଛନ୍ତି ସାଙ୍ଗମାନେ, ସାଙ୍ଗମାନେ ଗୋଟେ ନା ଦିଟା ପାନ ଖାଇଛନ୍ତି। ନାଁରେ ଦୁଶୁଛୁ। ଆଉ ପଦ୍ମିନୀ ଭଉଣୀ, ପଦ୍ମିନୀ ପଦ୍ମିନୀ ଭଉଣୀ ଜଣକ
ଦେଖୁନାହାନ୍ତି, ଏଇ ଖାଇନାହାନ୍ତି ପାନ।
ଖାଇଛନ୍ତି ସାଙ୍ଗମାନେ, ଖାଇଛନ୍ତି, ଦିଟା ଖାଇଛନ୍ତି। ପଦ୍ମିନୀ ଏବେ ତ ଖାଇନାହାନ୍ତି।
ଖାଇଥିଲେ, ଉଛା ଖାଇଛନ୍ତି ବାପା, ଦେଖୁନ।
ପଦ୍ମିନୀ ଭଉଣୀ ଗେଲିଛ ପାଣି ଢାଳି ଆସିଲା ଆଜି ଅରୁଆ ଭାତ ଖାଇବ ତ ନିଶ୍ଚୟ।
20 ମିନିଟ୍ ହେଲାଣି,
ମହାଦେବ ଆଶୀର୍ବାଦ ତମକୁ ସବୁବେଳେ ଖୁସି ମିଳିବ।
ଜଲ୍ଦି ଜଲ୍ଦି ପଢିଦେ।
Thank you ଭଉଣୀ।
ଧନ୍ୟବାଦ,
ଆଉ ଲିସା କହୁଛନ୍ତି, ଆଣ୍ଟି ଯିଏ ଯାହା କହୁ ଶୁଣ ନାହିଁ, ଇଗ୍ନୋର କର, କିଛି ଭଲ ଦେଖ, ଭଲ ଦେଖେଇ ଭଲରେ ରୁହ। ଆଉ ହଉଛୁ କାହାରି କଥା କିଛି ଶୁଣନି, ଆଗକୁ ଭଲରେ ଭଲ ଲାଗେ ନ ଖରାପ ଦେଖେଇଲେ ଭଲ ଲାଗେ, ଏତେ ତ ଜଣା ଛୋଟା ସେଇଟା ମୁଁ ଆଉ ପଢ଼ିପାରିବିନି।
ଧନ୍ୟବାଦ,
ତ ଧନ୍ୟବାଦ ଭଉଣୀ ଏତେ ସପୋର୍ଟ କରିଥିବାରୁ।
ଧନ୍ୟବାଦ।
ତ ଆମେ କାହାରି କଥା ଆଉ ଖରାପ କମେଣ୍ଟ ପଢ଼ିବାନି। ଆଉ
ଶୁଣିବୁନି ଆଉ କାହାରି କଥା କିଛି କହିବୁନୁ ତ ଶୁଣିବୁନି, ଆଉ ଅତି ଯେତେବେଳେ ନ ଶୋଇପାରୁଛୁ ସାଙ୍ଗମାନେ କହିଦଉଛୁ।
ତ ସେ ଆହୁରି ଲେଖିଛନ୍ତି ଯେ ସେ ଆମ ସାଙ୍ଗରେ କେମିତି କଥା ହେବେ, ତ ନିଶ୍ଚୟ କହିବ।
ଧନ୍ୟବାଦ। ଆମ ଘରକୁ ସାଙ୍ଗ ମାନେ ଆମ ଘର, ତାଙ୍କ ନାଁଟା କଣ
ତାଙ୍କ ନାଁ ନା ଭୁଲିଗଲି,
କହୁନି, ତାଙ୍କ ନାଁଟା କଣ?
ଭୁଲିଗଲି। ଆଉ ପାଞ୍ଚ ଥର କମେଣ୍ଟ।
ତ ଆମ ଘରକୁ ଆସ, ଆମେ ତ ଦେଖା କଥା ହେବେ କଣ, ଆମ ଘରକୁ ଆସ ଆଉ ଖଟା ପାଣି, ଗୁପଚୁପ, ଆଳୁ ଚଟୁଣି ଟେଷ୍ଟ କରି ଖାଇପାରିବ।
ଯେତେ ଗୁପଚୁପ ଖାଇପାରିବ ହେଲା।
ଆଉ ହଉଛି ଆମ ଘର ଦ୍ୱାର ବୁଲି ପାରିବ, ଆଉ ହଉଛି ଖାଇବ ଆମ ଘରେ, ଆଉ ଯାହା ଖାଇବା ଆମେ ଦବୁ। ଆଉ ହଉଛି ଆମେ ବି ତୁମକୁ ଦେଖିବୁ, ଆମେ ହଉଛି ତୁମେ ଦେଖିବ, ବହୁତ ଖୁସି ଲାଗିବ। ଆମ ଘରକୁ ଆସ କୋଉଦିନ ଲିସା, ତ ନିଶ୍ଚୟ ଆସ ଆମ ଘରକୁ।
ତାଙ୍କ ନାଁ ଲିପ୍ସା ଭଉଣୀ।
ତାଙ୍କ ଘର କେଠି ଲୋ ମା?
ମୁଁ ଜାଣିବି କେମିତି ଲୋ। କହ, କୁହ କୁହ, ତମ ଘର କେ?
ହଁ, ତ ଏତେ ଏତେ ସୁନ୍ଦର ସରିଗଲା କମେଣ୍ଟ।
ହଁ,
ତ ଏତେ ସୁନ୍ଦର ସୁନ୍ଦର ଆପଣମାନେ ସମସ୍ତେ କମେଣ୍ଟ ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ହୃଦୟରେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ଭଲ ପାଇବା ଦିଅନ୍ତୁ, ବହୁତ ସାରା କଣ କହିବି ଧନ୍ୟବାଦ।
ଟେକା ଯିବ, ଭଙ୍ଗା ହେଇକି ଟେକା ହବ।
ଆଉ ହଉଛି ସାଙ୍ଗମାନେ, ତ ଚାଲନ୍ତୁ ଗେଲି ବାପା ସୁନା ଘରଟେ ଦେଖିଥିଲେ ଆପଣମାନେ ସମସ୍ତେ, ଆଜି ସୁନାର କଦଳୀଟେ ଦେଖିବେ। ଚାଲନ୍ତୁ, ସୁନା ଘର ଉପରେ ସୁନା କଦଳୀ
ହେଇଛି ନା କଦଳୀଟା ଦେଇଛି ନା।
ନିଶ୍ଚୟ। ତ ଆପଣମାନେ ସମସ୍ତେ କହୁଥିଲେ ଆମେ ଦିଦିରା କଦଳୀ ଦେବ, ଭାରି ବଢିଆ ହେଇଥିଲା। ଆଉ ହଉଛି ବହୁତ ବଡ଼ କାନ୍ଥିଟା ଏବେ ପାଚି ହେଇଛି, ଭାରି ବଢିଆ ଦିଶୁଛି, ପୁରା ହଳଦୀ ଗଣ୍ଠି।
ସାଙ୍ଗମାନେ, ବହୁତ ବଡ କାନ୍ଥିଟା ପଡିଛି।
ମୁଁ ଆଜି ଦେଖିଲି ପଛପଟେ, ବାଡ଼ି ପଛପଟେ ଥିଲି ତ ମୁଁ ଦେଖିଲେଲି, ଆଉ ଦେଖିଲା ବେଳକୁ ପାଚି ହେଇଛି। ମୁଁ ଗେଲି ବାପା ଆସନ୍ତୁ କାଟିଦେବେ, ମୁଁ ତ ପାରିବିନି କାଟି। ଆଉ ଛାତ ଉପରେ ହେଇଛି କଦଳୀ କାନ୍ଧିଟି, ଗେଲି ବାପା କାଟିଦେବେ, ଆମେ ଯିବା ଆଉ ନା କଣ ଗେଲି ବାପା?
ହଁ, ହଉ ଚାଲନ ଦେଖିବା, ଚାଲନ, ମୁଁ ଦେଖିନାହିଁ, ଚାଲନ।
ହେଁ ହେଁ, ଗେଲି ବାପାର କଣ ପାଇଁ ମୁହଁ ଶୁଖି ଯାଇଛି ଗେଲି ବାପା?
କାଟିବାନି, ଗଛରେ ଥାଉ। ଦେହ ଭଲ ଲାଗୁନି ନା।
ଦେହ ଭଲ ଲାଗୁନି? ହଁ, ଡାକ୍ତର କତିକି ଗଲେ ମେଡ଼ିସିନ ଖାଇଲେ ଭଲ ହେଇଯିବ ହେଲା। ଗେଲି ବାପାର ହସ ଖାଲି ଟିକେ ରହୁଛି, ଦାନ୍ତ ଟିକେ ଟିକେ ବାହାରି ପଡୁଛି, ବେଶକା ବାହାରୁନି ନା? ହଉ ବାହାରିଯିବ କାଲିକି ସାଙ୍ଗମାନେ, ପୁରାପୁରି ଗେଲି ବାପା ଠିକ ହେଇଯିବେ ନା। ଗେଲି ବାପା ମୁଛା ଆସିଲେ ଭୋକ ନାଗିଲା, ଲେଟ୍ରେ ସାଙ୍ଗମାନେ ବ୍ଲଗ୍ ହଉଛି।
ଚାଲ।
ଆଉ କଦଳୀ କାନ୍ଧିଟା ଚାଲନ୍ତୁ ଦେଖିବେ। ତାପରେ ଗେଲି ବାପା ଆମ ରୋଷେଇ ସାଙ୍ଗମାନେ ସରିଗଲାଣି। ଆଜି ହେଉଛି ମଙ୍ଗଳବାର, ସବୁ ନିରାମିଷ ହେଇଛି। ଆଉ ଗେଲି ବାପା ସବୁ ନିରାମିଷ ଖାଇବେ, ଜମା ଆଇଁଷ ଦଉନି ଖାଇବା ପାଇଁ। ତ ଦେହଟା ଭଲ ନାହିଁ, ମୁଁ ଦେହ ଭଲ ହେଇଯାଉ ଆଇଁଷ ଖାଇବ, ଦେହ ଖରାପ ବେଳେ ଆଇଁଷ ଖାଇଲେ ଭଲ ନୁହଁ। ତ ସେଥିପାଇଁ ଗେଲି ବାପା ନାଗି କୌଣସି ଆଇଁଷ ହେଇନି, ଆଜି ପୁରା ନିରାମିଷ। କାଲି ବି ନିରାମିଷ ପାଳନ କରିଥିଲେ, ଆଜି ବି ନିରାମିଷ ପାଳନ ନା ଗେଲି ବାପା?
ହଁ।
ଉକୁଣି ହେଇଛି ଆଉ ଚାଲ ଗେଲି ବାପା ଚାଲ।
ନା। ହଁ। ହଁ, ଆସ ଏ ମା ମାଲୋ, ଆ ମା ଯିବା।
ଆଉ ଗେଲି ଝିଅ କୁଆଡ଼େ ଗଲା? ହେଁ ଗେଲି ବାପା, ଗେଲି ଝିଅ କୁଆଡ଼େ ଗଲା? ଡାକିଲା ଗେଲି ଝିଅ ଆସୁନୁ କଣ ହେଁ କଣ ଯିବା?
ଚାଲ ଆସ
ଚାଲନ ଦେଖି, ଚାଲନ ଦେଖିବାର ପାଚିଛି ଦେଖିବା।
ଆସ ଆସ।
ଆଉ ପଣସଟା ଟିକେ ଦେଖିଲାନି ପାଚିଛି କି?
ମୁଁ ଛୁରୀ ନେଇକି ଯାଉଛି।
ଏଇ ପଣସ ଟିକେ ଦେଖିଲାନି ପାଚିଛି?
ହଁ, ନା ନା, ପଣସ ଦେଖିବାନି ଆଜି, ଦେଖିବାନି ନା।
ପଣସ ଦେଖିବାନି? ତ ସାଙ୍ଗମାନେ ଦେଖିପାରୁଥିବେ ଆମର ବର୍ଷକ ଯାକ ପଣସ ଆପଣମାନେ ଦେଖିପାରୁଥିବେ। ଅଜବ ଅଜବ ଗଛରେ ଗଜବ ପଣସ ନା ଗେଲି ବାପା?
ହଁ,
ତ ପଣସ ଖିଆ ଯାଉଛି ଆଉ ସାରା ବେଳେ ସମୁଖର ଚଢ ସରିଯାଉଛି, କିନ୍ତୁ ଆମର ଚଢ ସରିବନି।
ଆମର ସରିବନି।
ଅସରନ୍ତି ଭଣ୍ଡାର।
ହଁ।
ଛୁରୀ କଣ କରିବୁଲ? କଟୁରୀ ଆଣ।
କଦଳୀ କାଟିବି।
ଗେଲି ଝିଅ ଚାଲିଲା ସିଡିରେ। ଗେଲି ଝିଅ ଏଇଟା ହଉଛି ଆମର,
ସାଙ୍ଗମାନେ, ସାଙ୍ଗମାନେ, ମୋର ଛୁରୀ ଅଛି କଣ ପାଇଁ କହିବି? ତାକୁ ସାଙ୍ଗମାନେ କଦଳୀ କାଟିବି, ସେଟା ପାଚିଛି, ସେଟା କାଟିବି ସାଙ୍ଗମାନେ କେମିତି?
କିନ୍ତୁ ଆପଣମାନେ ଡରିବେନି ଟୋଟାଲି ଗେଲି ଝିଅକୁ ଦେଖିଛୁ।
ସାଙ୍ଗମାନେ ଯଦି ଡରିବେ ଆପଣ ମରିବେ।
ହଁ, ଡରିବେନି। ଏଇଟା ସାଙ୍ଗମାନେ ଆମ ଛାତ।
ଆପଣମାନେ ଦେଖୁଛନ୍ତି। ଆଉ ଗେଲି ବାପା ହେଇ ବସିଗଲେଣି ଛାତ ଉପରେ। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ ସବୁ ଆମର ବିଲ ରୁଆ କେମିତି ସରିଗଲାଣି ଆଉ କେମିତି ତାର ଉପରେ ସବୁ ପାରା ବସିଛନ୍ତି, ଉଡ଼ି ବୁଲୁଛନ୍ତି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଆମର ସବୁ ରୁଆ ସରିଗଲାଣି। ଆଉ ଗୋଟିଏ ବିଲ ସେକଟେ ଦେଖୁଥିବେ ଜମା ରୁଆ ହେଇନି। ଆଉ ହଉଛି ଏପଟେ ସବୁ ସବୁଜ ହେଇ ଆସିଲାଣି ଗଛ, କେମିତି ବିଲରେ କେମିତି ଦେଖିପାରୁଥିବେ। ଆଉ ଆପଣମାନେ ଦେଖୁଥିବେ ଏଇଟା ହଉଛି ଆମର ଘର ହେଇ। ଆଉ ସେଇଟା ତାର ଗୁଡ଼ା ଫୁଲ ଆମ ଗଛ କେତେ ହେଇଛି ସାଙ୍ଗମାନେ, କେତେ ଟଗର ଫୁଲ ହେଇଛି ସାଙ୍ଗମାନେ ଦେଖିପାରୁଥିବେ। ଆଉ ଡେଲି ଠାକୁରଙ୍କୁ ପୂଜା ହଉଛି। ଆଉ ଏଇଟା ହଉଛି ଆମର ଛାତ। ତ ଗେଲି ବାପା ସେଠି କେମିତି ପହଞ୍ଚିଗଲେଣି। ଗେଲି ବାପା, ସୁନାର କଦଳୀ ପାଚିଲାଣି ନା ନାହିଁ?
ମା, ମୁଁ ଓହ୍ଲେଇବି ନା। ମା, ମୁଁ ଆଜି ସୁନାର କଦଳୀ ଦେଖେଇବି।
ହଁ, ପାଚିଛି ପାଚି।
ହେଁ, ପାଚିଛି। କାହିଁ ସୁନାର କଦଳୀଟା ଦେଖେଇ ଦିଅ ନା।
ମା, ମୁଁ ଆଜି ସୁନାର କଦଳୀ ଦେଖେଇବି, ମୁଁ ଯାଉଛି।
ଏ ମା, ଆଣିନ
ତମେ ବି ଆସିବ କି?
ଏଟା ଦେଖେଇ ହବ।
ଗେଲି ଝିଅ ପଶି ତଳକୁ ଗଲାଣି।
ସାଙ୍ଗମାନେ, ମୁଁ ଏଇଟା କାଟି ଦେଇଥାନ୍ତି କଦଳୀ ପତ୍ର।
ଆଉ ଗେଲି ବାପା, ଗେଲି ବାପା କଣ ହେଁ କଦଳୀ ବାହୁ କାଟନି ମା, ଥାଉ।
ହଁ, ରହଲ ମା, ସେ ଦେଖ କାଟ ନା।
ତ କଦଳୀଟା କୋଉଠି ପାଚିଛି ଟିକେ ଦେଖେଇବନି?
ହଁ, ମୋବାଇଲ ଟାଣ, ଦେଖେଇ।
ହେଁ, କଦଳୀଟା ପାଚିଛି
ଓହ୍ଲେଇବୁନି, ଓହ୍ଲେଇବୁନି, ଓହ୍ଲେଇବୁନି।
ମୋ ଉଚ୍ଚରେ କି ଆମେ ସବୁ ପଡିଯିବା ଲୋ।
କଥା କହୁନ।
ଏଇ ସାଙ୍ଗମାନେ ଦେଖ, ଏଇ କଦଳୀଟା ହେଇ ପାଚି ଯାଇଛି, ଏଇ କଦଳୀଟା ହେଇ।
ଗୋଟେ କଦଳୀ ପାଚି ଯାଇଛି, ଆଉ ସବୁ ପାଚି ନାହିଁ।
ହଁ
ସାଙ୍ଗମାନେ ଦେଖିପାରୁଥିବେ, ସାଙ୍ଗମାନେ ମୋର ଏଇ କଦଳୀ ଦୂର ହଉନ ସାଙ୍ଗମାନଙ୍କୁ। ସାଙ୍ଗମାନେ, ଆମର ସୁନାର କଦଳୀ ଆପଣ ଦେଖିବେ, ମତେ ଦୁଶୁନା ବାବା।
ହଁ ଲୋ ମା।
ସାଙ୍ଗ ଦେଖିବ ଆମ ସୁନାର କଦଳୀ ସୁପର ହେଇଛି, ଡୁପର ହେଇଛି।
ହଁ। ହୁଁ।
ସାଙ୍ଗମାନେ, ମୁଁ ଯେ ଛିଡେଇବି ଦେଖିପାରୁଥିବେ। ସାଙ୍ଗମାନେ, ଟାଣ ତ ଅଛି କିନ୍ତୁ ଛିଡେଇ
ନା ମା, ଛିଡ଼ାନି, ଥାଉ ଲୋ ମୋ ମା।
ଆଉ ଟିକେ ପାଚି ଯାଉ ମା,
ନା, ମୁଁ ଆଜି ଖାଇବି,
ଅଟେ ପାଜୁ ନା ଲୋ ମା, ଛିଡ଼ି ହବନି। ରହ ମା, ରହ ରହ ଲୋ ମା,
ମୁଁ କାଟିଦେବି।
ଦିଅ ମତେ।
ରହିତ ମା, ର ର ର ର, କାଟିନି ମା, ର ନିଅ। କାଟିଲେ କାଟି ପାରିବୁନି,
ତ ଗେଲି ବାପା ମନା କରିଛନ୍ତି, କିନ୍ତୁ ଗେଲି ଝିଅ କାଟିବା ପାଇଁ ପୁରା ଲାଗିଯାଇଛି।
ଏଇଟା କାଟିଦେ ନା, ଏଇଠି ଅଛି।
ଗେଲି
କାଟି ପାରିବୁନି।
କେତେଟା ପାଚିଛି ଲୋ?
ଖାଇବୁ ନା?
ହଁ, ନା, ମୁଁ ଖାଇଦେବି ସାଙ୍ଗ।
କଷାଡ଼ିଆ ଲାଗିବ ଲୋ ମା। ହଁ, ଖାଇବୁ ନା?
ଦେଖିଲେ ମା, ଏପଟେ ଉଠିଲ ଟିକେ, ଘୁଞ୍ଚିଲ ଟିକେ, କାଇଲ?
ହେଇପାରେ
ହଁ ନା, ହଉ ଦେ କାଟ।
ଛାଡ଼, ମୁଁ କାଟି ଦଉଛି, ଛାଡ଼।
ଗେଲି ଝିଅ କଦଳୀ ଛଡ଼େଇ ଦେଲୁ।
ରହିତ ମା, ରହ।
ହଁ, ସୁନାର କଦଳୀ ହବ। ଗେଲି ବାପା କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି। ସାଙ୍ଗମାନଙ୍କୁ ଟିକେ ଦଉନା।
କୋଷା।
ସାଙ୍ଗମାନଙ୍କୁ ଅଇଁଠା ଦବା ନା କାନ୍ଧି ଧରିଆ ଦେଇଦବା, ସିଏ ଆସନ୍ତେ ଯିଏ ସାଙ୍ଗମାନେ ନେଇଯାଆନ୍ତେ।
ହୁଁ, ବଢିଆ ଲାଗୁଛି।
ତ ସାଙ୍ଗମାନେ ଆସୁନାହାନ୍ତି।
ହଉ ସାଙ୍ଗମାନେ, ତ ଚାଲନ୍ତୁ ଆଜି ରୋଷେଇଟା କ'ଣ ଦେଖିବେ ନା।
ହୁଁ।
ଗେଲି ବାପାଙ୍କୁ ଭୋକ ଲାଗିଲାନି? କଦଳୀ ଖାଉଛ ପୁରା ଭିତିରିଆ ଥଣ୍ଡା ହେଇଛି, କ'ଣ ହେଇଛି, ଖାଇଦଉଛ?
ଖାଇଲ କାହିଁକି ତମେ? ମୋ ବାପା ମୁଁ କଦଳୀ ଖାଇଦେଲି।
କେମିତି ଲାଗୁଛି ଗେଲି ଝିଅ? ଗେଲି ଝିଅର କେତେ ଝାଳ ବୋହୁଛି। ଇଏ କିସ ଚାଲ।
ବାପା, କଣ ଏକଲା ଏକଲା ଖାଇଦଉଛ ନା ଆଜି?
ହଁ। ନା ଲୋ ମା।
ଆଉ ତମେ କଣ ପାଣି ନେଇକି ଆସିଲଣି?
ପାଣି ନହେଲେ ଖାଇବୁ କେମିତି?
ସାଙ୍ଗ ମା, ତମେ ଜାଣିନ କି ଜଣେ ଜଣେ ଅଛନ୍ତି ଭାତ ଖାଇଦେବେ, ତାକୁ ଟିକେ ଶୋଷ ଲାଗିବନି।
ଓଏ, କାହିଁକି?
ଖାଇସାରିଲା ପରେ ସେମାନେ ପାଣି ପିଅନ୍ତି।
ତ ସାଙ୍ଗମାନେ, ଆଜି ଆମର ଆଇଟମଟା ତ ଆପଣମାନେ ସମସ୍ତେ ଦେଖିଛନ୍ତି। ଗୋଟେ ସାରୁ ଘାଣ୍ଟିଆଟେ ହେଇଛି ଆଜି, ସାରୁ ଘାଣ୍ଟିଆଟେ ହେଇଛି,
ଖାସ୍ ମୋ ବାପାଙ୍କ ପାଇଁ ସେଟା।
ଭେଣ୍ଡି ଭଜାଟେ ହେଇଛି, ଆଉ ଖଟାଟେ ହେଇଛି, ଡାଲିଟେ ହେଇଛି, ଆଉ କଲରା ଆଳୁ ଭଜାଟେ ହେଇଛି। ତ ଏତିକି ଆଇଟମ। ଗେଲି ବାପା କଥା କହୁନ, କାହାକୁ ଦେଖୁଛ?
ହୁଁ,
ହେଁ, ଡାଲି ଭାତ ଖାଅ, ଡାଲ ଭାତ ଖାଲ ଭାତ ଆମେ ଖାବ ନା। କେମିତି ଲାଗୁଛି ଖାଅ।
ବାପା ପୁରା ଘାଣ୍ଟି ଦେଲା କଥା ଧରିକି ଡାଲ ଭାତ ଖାଇବା।
କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି ସେମିତି।
ହଉ ଖାଅ, ମୁଁ ଯାଉଛି, ପଳେଇବି, ଯାଉଛି ଏଠୁ।
ଆ ମା ତୁ।
ତ ସାଙ୍ଗମାନେ ମତେ ଡାକୁନାହାନ୍ତି, ମୁଁ କହିଲି ଆମ ସାଙ୍ଗମାନେ ମତେ ଡାକିବେ। ସାଙ୍ଗମାନେ, ଏ ସାରୁ ଘାଣ୍ଟିଟା ହେଉଛି ମୋ ବାପାଙ୍କ ପାଇଁ, କାରଣ ମୋ ବାପାଙ୍କୁ ଡାକ୍ତର କହିଛନ୍ତି ବେଶୀ ସିଝା ଖାଇତେ କିଛି ଦବନି ସାଙ୍ଗମାନେ, ଖାଲି ଭାତ, ଭୁଜା, ରୁଟି କିଛି ଦବନି, ଖାଲି ପପେୟା ଆଉ ସବୁ ଏଇଟା କରିକି ଖାଲି ଲୁଣ ହଳଦୀ ସିଝେଇ ଦବ, ବଘାରିବ ବି ନାହିଁ। ତାପରେ ନ ଖାଇନେ ପାଟିରେ ଖାଲି ଗେଞ୍ଜି ଚାଲିବ, ସେ ତ ଆପେ ଖାଇବେ। କାଲି ମୁଁ ଗେଞ୍ଜୁଛି ସାଙ୍ଗମାନେ ଦେଖନ୍ତୁ, ସେ ଆ କରିଦଉଛନ୍ତି ଆପେ।
ଗେଲି ବାପା, ବଢିଆ ଲାଗୁଛି ସାଧା ତରକାରୀ।
ହୁଁ, ଭଲ ହେଇଛି। ହୁଁ।
ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖାହବ କାଲି ନୂଆ ବ୍ଲଗରେ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ।
ଟାଟା।
Bye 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 bye.